ଲକ୍ଷାଧିକ ଟଙ୍କା ଠକିନେଲେ ଦୁଇ ଭଉଣୀ, ଏସ୍ପିଙ୍କୁ ଭେଟି ଅଭିଯୋଗ କଲେ ମହିଳା। କେନ୍ଦ୍ରାପଡ଼ାରେ ଜଣେ ଯୁବକଙ୍କ ସରଳତାର ସୁଯୋଗ ନେଇ ତାଙ୍କ ସହ ବନ୍ଧୁତା ବଢ଼ାଇ ଲୁଟିଛନ୍ତି ଦୁଇ ଭଉଣୀ। ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଛନ୍ତି। ରାଜନଗର ଥାନାରୁ ଏଭଳି ଅଭିଯୋଗ ଆସିଛି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତପୂର୍ବକ ପଦକ୍ଷେପ ନ ନେବାରୁ ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କ ବିଧବା ପତ୍ନୀ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି। ରାଜନଗର ଥାନା ବନ୍ଧପାଟଣା ଗ୍ରାମର ସ୍ୱର୍ଗତ ଅକ୍ଷୟ ସେଠୀଙ୍କ ସ୍ତ୍ରୀ ଜ୍ୟୋତିର୍ପ୍ରଭା ସେଠୀ ତାଙ୍କ ସ୍ୱାମୀ ଜୀବିତ ଥିବାବେଳେ ବାଙ୍ଗାଲୋରରେ ରହି କାମ କରୁଥିଲେ। ସେ ଗ୍ରାମର ପ୍ରତାପ ସେଠୀଙ୍କ ଝିଅ ପୂଜା ସେଠୀ ଓ ମିତାରାଣୀ ସେଠୀ ବାଙ୍ଗାଲୋରରେ ରହୁଥିବା ତାଙ୍କ ସ୍ୱାମୀଙ୍କ ପାଖରେ ପହଞ୍ଚିଥିଲେ। ପରେ ତାଙ୍କ ସହ ବନ୍ଧୁତା ବଢ଼ାଇ ଘର ଭଡ଼ା ଚଳିବା ପାଇଁ ଆର୍ଥିକ ସହାୟତା ମାଗିଥିଲେ। ଅକ୍ଷୟଙ୍କଠାରୁ ପୂଜା ସେଠୀ ଫୋନ୍ପେ ମାଧ୍ୟମରେ 1,02,000 ଏବଂ ସାନ ଭଉଣୀ 16,000 ଏବଂ ଅନ୍ୟ ଏକ ସମୟରେ ନଗଦ 90,000 ଟଙ୍କା ନେଇଥିଲେ। ସମସ୍ତ ଟଙ୍କା ଫେରାଇ ଦେବେ ବୋଲି କହି ବାରମ୍ବାର ମାଗିବାରୁ ସେମାନେ ଟଙ୍କା ଫେରାଇଲେ ନାହିଁ। ଏ ବାବଦରେ ଅକ୍ଷୟ ତାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପରେ ଅକ୍ଷୟ ଗ୍ରାମକୁ ଫେରି ସେମାନଙ୍କୁ ବାରମ୍ବାର ଟଙ୍କା ମାଗି ପାଇନଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାରି ମଧ୍ୟରେ ପୂଜାଙ୍କର ବିବାହ ହେବାରେ ଏହାପରେ ପୂଜାଙ୍କର ବିବାହ ହେବାରୁ ସେ ତାଙ୍କ ଶାଶୁଘରକୁ ଚାଲିଯାଇଥିଲେ। ଟଙ୍କା ନ ମିଳିବାରୁ ଜ୍ୟୋତିପ୍ରଭା ଦୁଇ ଭଉଣୀଙ୍କ ବାପା ପ୍ରତାପ ସେଠୀଙ୍କୁ ଏ ବିଷୟରେ ଜଣାଇଥିଲେ। ଟଙ୍କା ମାଗିବାରୁ ଦୁଇ ଭଉଣୀ ବାରମ୍ବାର ଟଙ୍କା ଦେବା କହି ସମୟ ଗଡ଼ାଇ ଚାଲିଥିଲେ। ଏହାପରେ ଅଭିଯୁକ୍ତ ଦୁଇ ଭଉଣୀ, ତାଙ୍କ ବାପା ଓ ମା କବିତା ସେଠୀ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏ ଘଟଣାକୁ ନେଇ ଜ୍ୟୋତିପ୍ରଭା ସ୍ଥାନୀୟ ରାଜନଗର ଥାନାରେ ଅଭିଯୋଗ କରିଥିଲେ। ହେଲେ ଥାନାରୁ ନ୍ୟାୟ ନ ମିଳିବାରୁ ଜ୍ୟୋତିପ୍ରଭା ଆଜି ଏସ୍ପିଙ୍କୁ ଭେଟି ଅବଗତ କରାଇବା ସହ ତତ୍କାଳ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।